ଇସ୍ରାଏଲକୁ ଝଟକା ଦେଲା ହିଜବୁଲ୍ଲା। ଇସ୍ରାଏଲର 8 ସୈନିକଙ୍କୁ ମାରିଲା ହିଜବୁଲ୍ଲା, ଯାହାକୁ ନେଇ ଚିନ୍ତାରେ ନେତନ୍ୟାହୁ। ଏବେ ବଦଲା ନେବା ଅପେକ୍ଷାରେ ଇସ୍ରାଏଲ। ହିଜବୁଲ୍ଲା ଓ ଇରାନ ସହ ଲଢ଼େଇ ଜାରି ରଖିଛି ଇସ୍ରାଏଲ। ଲେବନାନରେ ଇସ୍ରାଏଲ କମାଣ୍ଡୋ ଜାରି ରଖିଛନ୍ତି ଗ୍ରାଉଣ୍ଡ ଅପରେସନ। ଖୋଜି ଖୋଜି ହିଜବୁଲ୍ଲା ଆତଙ୍କୀ ଆଡ୍ଡା ଓ ବଙ୍କର ଭିତରେ କରୁଛନ୍ତି ଜୋରଦାର ହମଲା। ଆଉ ଏହାରି ଭିତରେ ହିଜବୁଲ୍ଲା ଦେଇଛି କଡ଼ା ଜବାବ। ହିଜବୁଲ୍ଲାର କାଉଣ୍ଟର ଆଟାକରେ ଇସ୍ରାଏଲର ସେନାକୁ ବଡ଼ କ୍ଷତି ପହଞ୍ଚିଛି। ସୂଚନା ଅନୁସାରେ ଇରାନ ଇସ୍ରାଏଲ ଉପରେ ମିସାଇଲ ବର୍ଷା କରିବା ପରେ ଲେବାନନରେ ପଶିଥିଲା ଇସ୍ରାଏଲ କମାଣ୍ଡୋ। ଆଉ ଲେବାନନରେ ହିଜବୁଲ୍ଲା ଆତଙ୍କୀ ମାରିବା ବେଳେ ଗୋଟିଏ ବଡ଼ ଭୁଲ ଭାରି ପଡ଼ିଥିଲା ଇସ୍ରାଏଲକୁ, ଯାହା ଫଳରେ 8 ଜଣ ଆଇଡିଏଫ୍ ସୈନିକଙ୍କ ମୃତ୍ୟୁ ହୋଇଛି। ଏଥିରେ ଜଣେ 22 ବର୍ଷୀୟ କମାଣ୍ଡରଙ୍କ ମଧ୍ୟ ଯାଇଛି ଜୀବନ, ଯାହାକୁ ନେଇ ଇସ୍ରାଏଲ ସେନା ମଧ୍ୟ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଶୋକ ବ୍ୟକ୍ତ କରିଛି। ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁ ଦେଶବାସୀଙ୍କୁ ଶୋକବାର୍ତ୍ତା ଦେଇଛନ୍ତି। ସୂଚନା ଅନୁସାରେ 11 ମାସ ଧରି ଚାଲିଥିବା ଯୁଦ୍ଧରେ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ କ୍ଷତି ହୋଇଛି ଇସ୍ରାଏଲ ସେନାର। ସେପଟେ ହିଜବୁଲ୍ଲା ଦାବି କରିଛି ଯେ ଇସ୍ରାଏଲ ସେନାର ବଡ଼ ଡ୍ୟାମେଜ୍ କରିଛି। ଏହାସହ ଲେବନାନ ସୀମାରୁ ତାଙ୍କୁ ହଟାଇବାକୁ କିଛି ମାତ୍ରାରେ ସଫଳ ହୋଇଛି। ଇସ୍ରାଏଲର ସୈନ୍ୟ ଆଡ୍ଡା ଉପରେ ରକେଟ ମାଡ଼ କରିଥିବା ଦାବି କରିଛି ହିଜବୁଲ୍ଲା। ଏହାସହ ହିଜବୁଲ୍ଲା କହିଛି ଯେ ଇସ୍ରାଏଲକୁ ଜବାବ ଦେବା ପାଇଁ ପର୍ଯ୍ୟାପ୍ତ ପରିମାଣର ଲଢ଼ାକୁ ଏବଂ ହତିଆର ରେଡି ରହିଛି। ଏହା ଆରମ୍ଭ ମାତ୍ର, ଆଗକୁ ବଡ଼ ଲଢ଼େଇ ପାଇଁ ପ୍ରସ୍ତୁତ। ସେପଟେ ଇସ୍ରାଏଲ ଆକ୍ରମଣରେ ପାଖାପାଖି 1900 ଲୋକଙ୍କ ଜୀବନ ଯାଇଥିବା ବେଳେ 9000ରୁ ଅଧିକ ଆହତ ହୋଇଛନ୍ତି। ସେପଟେ ଦେଖିବାକୁ ବାକି ରହିଲା ଇରାନ କରିଥିବା ମିସାଇଲ ବର୍ଷାର କି ବଦଲା ନେଉଛି ଇସ୍ରାଏଲ। Bureau report, news room.